ନମସ୍କାର, 4 PM ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ଗୋଲକ। ଆସନ୍ତୁ ଦେଖିବା ହେଡ଼ଲାଇନ୍ସ।
ପରଲୋକରେ ଅନାଥ ପିଲାଙ୍କ ସାହାରା ସିନ୍ଧୁତାଇ। ପୁନେରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବାପା ମା ନଥିବା ଶହ ଶହ ପିଲାଙ୍କର ମା ସାଜିଥିଲେ ସିନ୍ଧୁତାଇ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାକୁ ନେଇ ରାଜନାଥ ସିଂଙ୍କୁ ରିପୋର୍ଟ ପ୍ରଦାନ କଲା ବାୟୁସେନା। ଡିସେମ୍ବର 8ରେ ହୋଇଥିବା ଦୁର୍ଘଟଣାରେ ଜେନେରାଲଙ୍କ ସହିତ ମୋଟ 14 ଜଣଙ୍କର ହୋଇଥିଲା ମୃତ୍ୟୁ। ଓମିକ୍ରନ୍ ଆଶଙ୍କା ଭିତରେ ଦଶମ ଶ୍ରେଣୀ ସେମିଟିଭ୍ ପରୀକ୍ଷା। 4 ଦିନ ଧରି ଦୁଇଟି ସିଟିଂରେ ହେବ ସେମିଟିଭ୍, 8ରେ ପ୍ରାକ୍ଟିକାଲ। ପରୀକ୍ଷା ପରିଚାଳନା ଓ ଏସ୍ଓପିର ତଦାରଖ। ଚଳିତ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କୁ ସଂରକ୍ଷଣ ତାଲିକାରୁ ବାଦ୍ ଦେଇଥିବାରୁ କେସିଙ୍ଗା ସହର ମଧ୍ୟରେ ରାସ୍ତାରୋକ। କେସିଙ୍ଗାରୁ ଦେଖିବା ଏହି ରିପୋର୍ଟ। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସଂଶୋଧନ କରାଯିବ ଶ୍ରୀମନ୍ଦିର ମହାପ୍ରଭୁ ଜମିବାଡ଼ିର ମାଲିକାନା ପରିବର୍ତ୍ତନ। ତୁରନ୍ତ ଫଇସଲା ପାଇଁ ବିଭିନ୍ନ ଅଧିକାରୀଙ୍କୁ ମିଳିବ କ୍ଷମତା। ଦେଶରେ ଓମିକ୍ରନ୍ ଏବଂ କରୋନା ପୁଣି ବଢ଼ିବାର ଦେଖି ହୋମ୍ ଆଇସୋଲେସନ ପାଇଁ କେନ୍ଦ୍ରର ନୂଆ ଗାଇଡଲାଇନ୍। ବୟସ୍କ ଏବଂ ବହୁବିଧ ରୋଗୀଙ୍କୁ କେବଳ ଡାକ୍ତର ହିଁ ଦେବେ ଅନୁମତି। ଲକ୍ଷଣହୀନ ବ୍ୟକ୍ତି ରହିପାରିବେ ନିଜ ଘରେ।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kamyabtv.in। ରହୁଛି, ନମସ୍କାର।